କୋରାପୁଟର ଦୁଇ ଟାଣୁଆ ନେତା ହେଉଛନ୍ତି ତାରାପ୍ରସାଦ ବାହିନୀପତି ଓ ରବି ନାରାୟଣ ନନ୍ଦ। ଗତ ଦେଢ଼ ଦଶନ୍ଧି ଧରି ଉଭୟଙ୍କ ମଧ୍ୟରେ ଜାରି ରହିଛି ଛକାପଞ୍ଝା। କୋରାପୁଟ ଛାଡ଼ି ତାରା ଜୟପୁରକୁ ଆସିବା ପରେ ରବି ନାରାୟଣ ନନ୍ଦଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। 2009ରେ ତାରାଙ୍କୁ ପରାସ୍ତ କରିଥିଲେ ରବି, କିନ୍ତୁ 2014 ଓ 2019ରେ ରବିଙ୍କ ଉପରେ ଭାରି ପଡ଼ିଛନ୍ତି ତାରା। ଏସବୁ ରାଜନୀତିକ ଚର୍ଚ୍ଚା ଭିତରେ 24ରେ କିଏ ମାରିବ ବାଜି? ଜୟପୁରରୁ ତାରା ହାଟ୍ରିକ୍ ବିଜୟ ଲାଭ କରିବେ ନା ରବି ପୁଣି ବିଜୟ ଟ୍ରାକକୁ ଫେରିବେ, ତାହାକୁ ନେଇ ଜାରି ରହିଛି ଅଙ୍କକଷା। ତାରାଙ୍କ ପ୍ରକୃତ ନିର୍ବାଚନ ମଣ୍ଡଳୀ ହେଉଛି କୋରାପୁଟ। କୋରାପୁଟରୁ ସେ ଏକାଧିକ ବାର ନିର୍ବାଚିତ ହୋଇଛନ୍ତି। ଦିନ ଥିଲା କୋରାପୁଟରେ ତାରା ଓ ଜୟପୁରରେ ରବିଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଉଭୟଙ୍କର ସାଂଗଠନିକ ଦକ୍ଷତା ଥିବା ବେଳେ ନିଜ ନିଜ ଦଳରେ ବି ଢେର ପତିଆରା ଥିଲା। ହେଲେ 2009ରେ ସ୍ଥିତି ବଦଳିଗଲା। ସୀମା ପୁନଃ ନିର୍ଦ୍ଧାରଣ ଯୋଗୁଁ କୋରାପୁଟ ଆସନ ସଂରକ୍ଷିତ ହୋଇଗଲା। କୋରାପୁଟରେ ଲଢ଼ିବାର ଯୋଗ୍ୟତା ନଥିବାରୁ ଜୟପୁର ମୁହାଁଇଥିଲେ ତାରା। ହେଲେ 2009ରେ ତାଙ୍କୁ କଂଗ୍ରେସ ଟିକେଟ ଦେଇନଥିଲା। ତେଣୁ ରାତାରାତି ବିଜେପିକୁ ଡିଆଁ ମାରିଥିଲେ ତାରା ବାହିନୀପତି। ନୂଆ ଦଳ ଓ ନୂଆ ନିର୍ବାଚନ ମଣ୍ଡଳୀ ହୋଇଥିଲେ ବି ଜୟପୁରରେ ସେ ଜୋରଦାର ଟକ୍କର ଦେଇଥିଲେ। 2000ରେ ପ୍ରଥମ ଥର ପାଇଁ ବିଧାନସଭାକୁ ଯାଇଥିଲେ ରବି ନାରାୟଣ ନନ୍ଦ। କଂଗ୍ରେସର ଗଡ଼ କୋରାପୁଟରେ ଦବଦବା ଜାହିର କରୁଥିବା ରବିଙ୍କୁ ମିଳିଥିଲା ମନ୍ତ୍ରୀ ପଦ। 2000 ହେଉ କି 2004 ଅବା 2009, ତିନି ଥର ଜିତିଥିବା ରବି ପ୍ରତି ପାଳିରେ ମନ୍ତ୍ରୀ ହେବାର ବି ସୌଭାଗ୍ୟ ପାଇଥିଲେ। ହେଲେ 2014ରୁ ତାଙ୍କ ରାଜନୈତିକ ଭବିଷ୍ୟତକୁ ଛାରଖାର କରିଦେଇଥିଲେ ତାରା। 2014 ଓ 2019ରେ ସେ ଲଗାତାର ଦୁଇଥର ପରାଜୟ ବରଣ କରିଛନ୍ତି। ଏସବୁ ଭିତରେ ରବି ନନ୍ଦଙ୍କ ପାଇଁ 2024 ଏକ ଆହ୍ୱାନ ସୃଷ୍ଟି କରିଛି। ତେବେ ସବୁଠାରୁ ବେଶୀ ଚର୍ଚ୍ଚା ସୃଷ୍ଟି କରିଛି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଉତ୍ସବ। ଏହି ଉତ୍ସବରେ ନବୀନ ପଟ୍ଟନାୟକଙ୍କ ଖୁଲ୍ଲମ ଖୁଲା ପ୍ରଶଂସା କରିଥିଲେ ତାରା ବାହିନୀପତି। ଏମିତିକି ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ବି ଦେଇଥିଲେ, ଯାହାକୁ ନେଇ କୋରାପୁଟ ରାଜନୀତି ଏବେ ସରଗରମ।
ନାନା କେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏ କୋରାପୁଟ ମାଟି, ଏ କୋରାପୁଟ ଜୟପୁର ମାଟି, ଅବିଭକ୍ତ କୋରାପୁଟ ମାଟି ଆଜି ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚସ୍ଥ ଆମର ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ମହୋଦୟ ଏବଂ ସମସ୍ତ ବିଧାୟକମାନେ ଏବଂ ଯେ ଜିଲ୍ଲାର ଏ କଲେଜର ପ୍ରିନ୍ସିପାଲ, ଜିଲ୍ଲା ଜେଡପିର ଚେୟାରମ୍ୟାନ ମହୋଦୟ। ଆଜି ଆମର ସୌଭାଗ୍ୟ, ଏ ମାଟିର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆସିଛନ୍ତି, ଏ କଲେଜକୁ ଆସିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର 5T Pandian ସାର୍ଙ୍କୁ। ଆମେ ଯେତେବେଳେ ମିଶିଥିଲୁ, ସିଏ ଯୋଉ ତାଙ୍କର ମନେ ଆମର କଥା ଅଛି, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ, ସିଏ ଯୋଉ ଭାଷା ଦେଇଥିଲେ ଏବଂ ଏ ମାଟି ପାଇଁ ତାଙ୍କ ଯୋଉ ଦରଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାଇଁ, ହେଲାନି, ହେଲାନି, ହେଲାନି। ଆରେ ବାବୁ, ସବୁକେ ଡାବୁ ଲାଗଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାନା କେ, ନାନା କେ।
ତାରା ଏବେ ବିଜେଡି ଆଡ଼କୁ ଢଳୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକି ରବି ନନ୍ଦଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ରାଜନୀତିର ଦାଉପେଞ୍ଚ ଭିତରେ କାହାର ପଲା ଭାରି ରହିବ, ତାହାର ଉତ୍ତର ସମୟ ହିଁ ଦେଇପାରିବ। Bureau report, Odia spot news.